ଆଗେ ଧୀରେ ଧୀରେ ଟେକା ପକେଇବ।
ତମର ତ ଏଇଠି କିଛି ନାହିଁ, ଆମ ବାଉଁଶ କଦାରେ ଯାଉଥିଲୁ।
ଆଉ ପଚାରୁନୁ ଆମର।
ଇଏ ଠିକ ଭୂତ ଟାଇମରେ ଆମର ଭୂତ ଆଲୋଚନା କି ଡର ଭୟ କିଛି ନାହିଁ।
ଆମର ସପ୍ତାହ
ଭାଇ, ଆମ ବାଉଁଶ ଘର ବାହାରେ ନା
ସପ୍ତାହ।
ଚପେଇବ ଟିକେ ଟିକେ ରହ, ଆମେ ଗଲା ବେଳକୁ, ଏବେ ନୁହଁ। ତୁ ଦେଇ ଦେଇଛୁ ସବୁ, ଦି ଜଣ ବାଣ୍ଟିକି ନେ।
ରୁହ ରୁହ, ଟିକେ ରୁହ।
କବାଟ ବନ୍ଦ କରିଦଉନୁ।
ସବୁ।
ହଁ, ସେ ଆଉ ଦେଇଯା।
ସେ ଆଉ ଯାଇଥାଉ।
ଆମେମାନେ ସବୁ ଏଇଠି ବସି ପଡ଼ିଛୁ ସମସ୍ତେ ଚାରିଜଣ, ପିଇସି, ସାନ ବୋଉ, ପିଇସି ପୁଅ ଆଉ ମୁଁ। ଆଉ ବାକି କିଛି କିଛି ସେ ତଳେ ବସିଛନ୍ତି ତଳ ରୁମ୍ରେ, ଆଉ ବାକି ଅଲଗା ଅଲଗା ଜାଗାରେ ସବୁ ବସିଛନ୍ତି ଅଳ୍ପ ଅଳ୍ପ ରୁଣ୍ଡ ହେଇକିରି।
ଇଏ ଡରିଲାଣି।
ନୀଲୁ ଡରିବ, ସିଏ ତାଙ୍କ ବଂଶରେ ସେ କେହି ଡରି।
ଚପେଇବ ଟିକେ ଟିକେ ରହ, ଆମେ ଗଲା ବେଳକୁ, ଏବେ ନୁହଁ। ତୁ ଦେଇ ଦେଇଛୁ ସବୁ, ଦି ଜଣ ବାଣ୍ଟିକି ନେ।
ରୁହ ରୁହ, ଟିକେ ରୁହ।
କବାଟ ବନ୍ଦ କରିଦଉନୁ।
ସବୁ।
ହଁ, ସେ ଆଉ ଦେଇଯା।
ସେ ଇଏ ସବୁ ଜିନିଷ ଦେଖିଲା ବେଳକୁ ମତେ ଆଗେ ଡର ଲାଗିଲାଣି।
ବିରି ଚାଉଳ।
କିଛି ଜାଣିନଥିବୁ କିଛି ନାହିଁ, ଶୁଣିଲା ବେଳକୁ ବେଶୀ ଡର ଲାଗୁଛି।
ଇଏ ପୁଣି ଏତେ ଗୁଡ଼ା।
ଇଏ ଭଲ ବେଙ୍ଗ ସାଉଣ୍ଡ ଦଉଛି, ଆମକୁ ଆଉ ଅଲଗା ସାଉଣ୍ଡ ଶୁଭିବନି।
ତାପରେ ମୁଁ ବି ମଝିରେ ଯେହେତୁ ବସି ଯାଇଥିଲି, ସମସ୍ତେ ପାଖାପାଖି ହେଇ ବସି ଯାଇଥିଲୁ, ନାମ ଧରୁଥିଲି, ଡର ଲାଗୁଥିଲା ମନରେ, କିନ୍ତୁ ଡର ଡର ଟିକେ ଥିଲା କ'ଣ କେମିତି ହେବ। ତାପରେ ମୁଁ ଏଇଟା
ସିଏ ରହିଯାଇଛି ଉପରେ, କଣ କରିବି?
ମୁଁ ଦିନରେ କହିଛି ଅଇନା ପାନିଆ।
ହଁ ବା, ରଖିବା କଥା ନା।
ଚେୟାର ପକେଇ ଚଢିଲୁ, କୋଉଠି ଅଛି ଏଇଟା? ପୁଅ, ଚେୟାର ଗୋଟେ ଆଣ।
ଚେୟାର ଚେୟାର ତାକୁ ହାତରେ ରଖିବା, ଦିନରେ ରଖିବା କଥା ନାଇଁ। ଇଏ କି
ପାନିଆଟା ଏଇଠି ଅଛି ଗୋଟେ।
କ'ଣ ସାନ ଏ କାମରେ ବି ଅଇନା ପାନିଆ ବି ଦରକାର, ଖୋଜା ଚାଲିଛି। ଆମେ ସବୁ ବସିଛୁ, ସବୁ ଅନ୍ଧାର କରିକିରି ସବୁଆଡ଼େ ପୁରା ଅନ୍ଧାର ହେଇଯାଇଛି। ମାନେ ମୁଁ ଏଇଟା ବୋଧେ ପ୍ରଥମ ଥର, ମୋତେ ଭୟ ଲାଗୁଛି ମନ ଭିତରେ।
ସେ ଯୋଉଟା ହେଲେ ବି ଚଳିବ। ଏଇ ଆ
ଥାଉ, ସେ ତଳକୁ ଫଟ ତଳକୁ ତା କବାଟ ଦେ।
କବାଟ ଆଉଜି ଦେ, କବାଟ ଆଉଜି ଦେ।
ଖୋଜି ଖାଜି ନେଇକିରି ଲାଷ୍ଟରେ ଗଲେ। ତାପରେ ଆମେ ସବୁ କବାଟ ବନ୍ଦ ବାନ୍ଦ କରିକିରି ବସିଲୁ, ନହେଲେ ଡର ଲାଗିବ ଏତେ ଜୋର, ମାନେ ଅଦ୍ଭୁତ ପ୍ରକାର ଲାଗୁଥାଏ।
ଆମେ ଜାଣିବୁ ସେ ଗଲା ବୋଲି।
ଆଉ ଶୁଗାଯିବନି ଏଇଟା।
ସାଉଣ୍ଡ କରିବେ।
ଶୁଗାଯିବନି।
ଲୋ ବାପଲୋ, ହେଲେଲେ ହେଲେଲେ, କା ମୁହଁ କିଛି ଦେଖାଯାଉନି।
ବେଙ୍ଗ ତ ସାଉଣ୍ଡ ଦେଇଦେବ।
ଆଉ ବେଙ୍ଗ ତ ଏମିତି ସାଉଣ୍ଡ ଦେବ, ଆମର ଡର ଫର କିଛି ନାହିଁ ନା, ବସିବା ଚୁପଚାପ। ତମେ ଗୋଟା ଗପ କୁହ, ଆମେ ଆମର ଶୋଇପଡ଼ିବା।
କିନ୍ତୁ ସମୟଟା ହେବ 10ଟା ଭିତରେ। ଏ କାମଟା 12ଟା 1 ରାତି ଅଧରେ କରାଯାଏ। ଯେହେତୁ ଗ୍ରହଣ ଟାଇମ୍, ସେଇଦିନ ଗ୍ରହଣ ବି ଲାଗିଥିଲା, 10ଟାରେ ହିଁ କରାହେଉଥିଲା।
ଦେହ ଶୀତେଇ ଯାଉଛି ବା।
ମୋ ମୁଣ୍ଡ ଉପରେ ଭାଇବ୍ରେଟ୍ ହେଉଛି। ଏତିକି ରଖିଥାଅ, ମୁଁ ଏତିକି ଖାଇଦେବି, ଭଲ ଲାଗୁଛି। ନା ନା, ଯଦି ଯିଏ ଧର ଯେତେବେଳେ ଆସିବ, ସେ ଯଦି ପଛକୁ ବୁଲିକିରି ଅନେଇବ
ତାହେଲେ ଗଲା।
ଆମ ବାଉଁଶ
ତାଙ୍କୁ ଧୀରେ ଧୀରେ ଆଗେ ଡରେଇବେ।
ଆଗେ ଧୀରେ ଧୀରେ ଟେକା ପକେଇବ।
ତମର ତ ଏଇଠି କିଛି ନାହିଁ, ଆମ ବାଉଁଶ କଦାରେ ଯାଉଥିଲୁ।
ଆଉ ପଚାରୁନୁ ଆମର।
ଇଏ ଠିକ ଭୂତ ଟାଇମରେ ଆମର ଭୂତ ଆଲୋଚନା କି ଡର ଭୟ କିଛି ନାହିଁ।
ଆମର ସପ୍ତାହ।
ଯୋଉ ଭଳିଆ ସାଉଣ୍ଡ କରାହେଲା, ଡର ଲାଗିବ।
ହଠାତ୍ ଦେଖ, ତମେ ନା ନା, ତମେ କହିଦେଲ ବୋଲି ଆଗରୁ।
ତଥାପି ଦେହ ଶୀତେଇ ପଇଲା। ହେ ପ୍ରେମାନନ୍ଦ ହରି ବୋଲ।
ସତରେ ମୁଁ ମାନେ ଟିକେ
ଦେଖିବ, ମାନେ ଦୁନିଆ ଅଲଗା ଟାଇମରେ ଦୁନିଆ ସାଉଣ୍ଡ ହଉଥିଲେ ଯେତିକି ଡର ଲାଗିବନି, ଏବେ ପୁଣି ଟିକେ କୋଉଠି ମତେ ତ ଏଇଠି କେତେ କଣ, ମତେ କୋଉଠି ଖସଖସ ସାଉଣ୍ଡ ହେଲାଣି, ମାନେ ମନରେ ଏତେ ଡର ହେଇଗଲାଣି।
ଇଏ ଏଇ ଟାଇମରେ ଭିତରେ ରହି ଏତେ ଜୋରେ ଗ୍ରିଲ୍ କିଏ ବାଡ଼େଇଲା?
ତାପରେ ଆସିକିରି ଲାଇଟ୍ ଦେଲେ, ମାନେ ପୁରା ମାନେ ରିଲାକ୍ସ ଲାଗିଲା। ଯେମିତି ଅନ୍ଧାର କରିକି ବସିଥିଲୁ ପୁରା, ମାନେ ସେଇ କଥା ହିଁ ବସିକିରି ଭାବୁଥିଲୁ। ଯେତିକି ସମୟ ବସିଛୁ ସେଇ କଥା ହିଁ ଭାବୁଛୁ।
ବାଡ଼େଇ ଦେଲା।
ତମେ ମତେ ଦେଇନଥିବେ କି କଣ ଆଉ?
କେଜାଣି ମତେ। ନାଇଁ ନାଇଁ, ଆମେ ସବୁ ଶୋଇ ପଡ଼ିଥିବୁ କି କଣ, ସିଏ ତାଙ୍କର ସେଇ ଟାଇମରେ କରିଥିଲେ। ଏଥରକ ଜଲ୍ଦି କରାହେଲା ନା, 10ଟା ବେଳେ, 12ଟା 1 ବେଳେ କରାହେଇଥିଲା। ଆମେ ହେଲେ ଶୋଇ ପଡ଼ିଥିଲୁ। ମୋର ଏଇଟା ପ୍ରଥମ ଥର।
ଗ୍ରହଣ ଇଏ ଲାଗିଛି ନା।
ମୋ କତିରେ ଯାଇ ବସିଲା। ପାଗଳି ହେରିକା ମନା କରୁছে, ମୋ କତିରେ ବସିଲା। ଆମ ଘର ସେଇ ଘର ଭିତରେ ବସିଲା।
ଚେଇଁଥିଲା?
ହଁ, ଚେଇଥିଲା ଭାଇ।
ସାନ ମା କଥାଟା ପଡ଼ିଛି, କାରଣ ସାନ ମା ବେଳକୁ ବି ହେଇଥିଲା ଏଇଭଳିଆ। ଆମେ ସବୁ ଶୋଇପଡ଼ିଥିଲୁ, 12ଟା 1 ବେଳକୁ ଆମେ ଶୋଇପଡ଼ିଥିଲୁ, ଏଇ କାମ ସବୁ ହେଇଥିଲା। ଏଇ କଥା ବସିକି ପିଇସି ବସିକି କହୁଛନ୍ତି, ଆମେ ସବୁ ଶୁଣୁଛୁ। ତାପରେ ସବୁ ସେସବୁ କାମ ସରିଗଲା ପରେ ମୁଁ ମାନେ ତଳ ରୁମ୍କୁ ଆଉ ଗୋଟେ ସାନ ରୁମ୍କୁ ପଳେଇ ଆସିଥିଲି।
ଭୂତ ଦେଖିଲୁ?
ଆମ ଛୁଆ ପୁଅ ଶୋଇନି ଏପର୍ଯ୍ୟନ୍ତ, ଚେଇଁଛି ଅନେଇକିରି। 10:30 ହେଲାଣି, ଟାଇମ୍ ଏତେ ହେଇନି, କିନ୍ତୁ ଲାଗୁଛି ଯେମିତି 12ଟା 1 ହେଲା। କାମଟା ହିଁ ସେଇଭଳିଆ, ଡର ଟିକେ ଥିଲା। ଆଉ ତାପରେ ଏବେ ସବୁ ମାନେ ବାହାରିକି ଟିକେ ଜଲ୍ଦି ଶୋଇପଡ଼ିବୁ, ଗ୍ରହଣ ଲାଗିଛି। କାଲି ପୁଣି ବହୁତ 4ଟା 3 3:30 ରାତିରୁ ବି ଉଠିବାର ଅଛି। ଜଲ୍ଦି ଜଲ୍ଦି ଶୋଇବାକୁ ବାହାରିଲୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।